ପ୍ରତିବର୍ଷ ଶ୍ରାବଣ ମାସରେ ଲୋକମାନେ ବୋଲବମ୍ ଯାତ୍ରା କରି ଶିବ ମନ୍ଦିରକୁ ପାଣି ଢାଳିବାକୁ ଯାଆନ୍ତି। ସେମାନଙ୍କୁ ଆମେ କାଉଡ଼ିଆ ବୋଲି କହିଥାଉ। ଏହି ଯାତ୍ରା ସେମାନେ ବିଭିନ୍ନ ମାନସିକ ବା ପୁଣ୍ୟ ଉଦ୍ଦେଶ୍ୟରେ କରିଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି କି ଏହି ଯାତ୍ରା ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଯେତିକି ଗୁରୁତ୍ୱପୂର୍ଣ୍ଣ, ଏହା ଆମ ସ୍ୱାସ୍ଥ୍ୟ ରକ୍ଷା ଦୃଷ୍ଟିରୁ କେତେଟା ଗୁରୁତ୍ୱପୂର୍ଣ୍ଣ? ଆପଣମାନେ ଜାଣନ୍ତି କି ଏହି ଯାତ୍ରା ବିଷୟରେ ମେଡ଼ିକାଲ ସାଇନ୍ସ ବା ଚିକିତ୍ସା ବିଜ୍ଞାନ କ'ଣ ମତ ଦେଇଛି? ଏହି ଯାତ୍ରା ଆମ ଶରୀର ପାଇଁ କେତେଟା ଲାଭପ୍ରଦ ତାହା ଜାଣନ୍ତି କି? ଦର୍ଶକ ବନ୍ଧୁ, ଯଦି ଏସବୁ କଥା ଜାଣିନାହାନ୍ତି, ତେବେ ଏ ଭିଡ଼ିଓଟି ଥରେ ନିଶ୍ଚୟ ଦେଖନ୍ତୁ। ନମସ୍କାର, ମୁଁ ନରୋତ୍ତମ ବରାଳ, ଜଣେ motivational speaker, personal development trainer and educator। ଆପଣମାନଙ୍କୁ ନରୋତ୍ତମ ବରାଳ ମୋଟିଭେସନାଲ୍ ଭିଡ଼ିଓ ଚ୍ୟାନେଲରେ ମୁଁ ପୁନର୍ବାର ସ୍ୱାଗତ କରୁଛି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏହି ଯାତ୍ରା ସମ୍ପର୍କରେ ଚିକିତ୍ସା ବିଜ୍ଞାନୀଙ୍କ କ'ଣ ମତ ରହିଛି ଓ ଏହା ଆମ ସ୍ୱାସ୍ଥ୍ୟ ପାଇଁ କେତେଟା ଲାଭପ୍ରଦ ତାହା ଜାଣିବା। ଚିକିତ୍ସା ବିଜ୍ଞାନୀଙ୍କ ମତରେ ପ୍ରଥମେ ଏହି ଯାତ୍ରା ଶ୍ରାବଣ ମାସରେ କରିବା ଦ୍ୱାରା ବର୍ଷା ଜଳରେ ଆମ ଶରୀର ଭିଜିଥାଏ। ଭିଜିବା ସହ ଚାଲିବା ଦ୍ୱାରା ଶରୀର ମଧ୍ୟସ୍ଥ ସମସ୍ତ ଅଂଶର ମଳି ଝାଳ ମାଧ୍ୟମରେ ବାହାରିଯାଏ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଚର୍ମ ରୋଗ ଭଲ ହୁଏ। ଦ୍ୱିତୀୟରେ, ଏହି ଯାତ୍ରା ସମୟରେ ଖାଲି ପାଦରେ ଚାଲିବା ଦ୍ୱାରା ଆମ ପାଦରେ ଥିବା ସ୍ନାୟୁ କେନ୍ଦ୍ର ଗୁଡ଼ିକ ଉପରେ ଚାପ ପଡ଼ିବା ଫଳରେ ଦେହର ଅନେକ ରୋଗ ଭଲ ହୁଏ ଓ ଦେହ କର୍ମଚଞ୍ଚଳ ରହେ। ତୃତୀୟରେ, ଚାଲିବା ଦ୍ୱାରା ଆମ ଶରୀରର ରକ୍ତ ସଞ୍ଚାଳନା କ୍ଷିପ୍ର ହୁଏ, ଯାହାଦ୍ୱାରା ଆମ ହୃତ୍ପିଣ୍ଡ ଭଲ ଭାବରେ କାମ କରେ। ତେଣୁ ବିଶ୍ୱାସ ଅନୁସାରେ ଧର୍ମ ଅର୍ଜନ ହେବା ସହ ଶରୀର ଓ ମନ ସତେଜ ଓ କର୍ମଦକ୍ଷ ହୁଏ। ତେଣୁ ଦର୍ଶକ ବନ୍ଧୁ, ଆଧୁନିକ ଯୁଗରେ ଯେତେବେଳେ ଆମେ ସମସ୍ତେ ସ୍ଥାଣୁ ପାଲଟି ଯାଇଛୁ, ସେତେବେଳେ ଏହି ଯାତ୍ରା ଆଧ୍ୟାତ୍ମିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ହେବା ସହ ସ୍ୱାସ୍ଥ୍ୟ ରକ୍ଷା ଦୃଷ୍ଟିରୁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସ୍ୱାସ୍ଥ୍ୟ ବିଜ୍ଞାନୀଙ୍କ ମତରେ ଯେଉଁମାନେ କମ୍ ଶାରୀରିକ ପରିଶ୍ରମ କରୁଛନ୍ତି, ବିଶେଷ କରି ଯେଉଁମାନେ ଅଫିସ ଦପ୍ତରରେ କାମ କରୁଛନ୍ତି, ସ୍ୱାସ୍ଥ୍ୟ ପାଇଁ ଯୋଗ କି ବ୍ୟାୟାମ କିମ୍ବା ଜିମ୍ ଯାଉନାହାନ୍ତି, ସେମାନଙ୍କ ପାଇଁ ବର୍ଷକରେ ଥରେ ଏ ଯାତ୍ରା କରିବା ନିହାତି ଦରକାର। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍ ଓ ସେୟାର କରିବେ। ଯଦି ଆପଣମାନେ ଏ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହିଭଳି ସୁନ୍ଦର ଓ ଶିକ୍ଷଣୀୟ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଖକୁ ପୁଣି ଥରେ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।